ବନ୍ଦରନଗରୀ ପାରାଦୀପଠାରୁ ବଡ଼ବିଲର ଭଦ୍ରସାହି ଭିତରେ ଖୁବ୍ ଶୀଘ୍ର ନିର୍ମାଣ ହେବ ସ୍ୱତନ୍ତ୍ର ଅର୍ଥନୈତିକ କରିଡର। ଉଭୟ ସ୍ଥାନ ଭିତରେ ଯୋଗାଯୋଗ ଏବଂ ପରିବହନକୁ ତ୍ୱରାନ୍ୱିତ କରିବା ପାଇଁ ସ୍ୱତନ୍ତ୍ର ସଂଯୋଗ ରାସ୍ତା ନିର୍ମାଣ ଉପରେ ଦିଆଯିବ ପ୍ରାଥମିକତା। ରାଜ୍ୟରେ ଜାତୀୟ ରାଜପଥ କାର୍ଯ୍ୟର ଅଗ୍ରଗତି ଅନୁଶୀଳନ ନେଇ ଲୋକସେବା ଭବନରେ ଅନୁଷ୍ଠିତ ସ୍ୱତନ୍ତ୍ର ବୈଠକ ଅବସରରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଆଉ ଅର୍ଥନୈତିକ କରିଡର ନିର୍ମାଣ ଦ୍ୱାରା ରାଜ୍ୟରେ ଖଣିଜ ଦ୍ରବ୍ୟର ପରିବହନ ଦ୍ରୁତ ହୋଇପାରିବ ବୋଲି ଆଶା ରଖିଛନ୍ତି ସରକାର। ରାଜ୍ୟରେ ଦୀର୍ଘ ରାସ୍ତା, ଦୀର୍ଘ ମିଆଦୀ ଯୋଜନା, ସହଜ ହେଉଛି ଜୀବନ, ଶିଳ୍ପରେ ହେଉଛି ଅଭିବୃଦ୍ଧି। ରାଜ୍ୟରେ ଉଭୟ ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥ ନିର୍ମାଣରେ ବ୍ୟାପକ ଉନ୍ନତି। ଜାତୀୟ ରାଜପଥ ପ୍ରାଧିକରଣ ଅଧୀନରେ ପରିଚାଳିତ 5753 କିଲୋମିଟର ଲମ୍ବା 38ଟି ରାଜପଥ ଓଡ଼ିଶା ଦେଇ ଯାଇଛି। ସେ ଭିତରୁ 19ଟି ଜାତୀୟ ରାଜପଥ, ଯାହାର ଦୈର୍ଘ୍ୟ 2920 କିଲୋମିଟର, NHAI ଦ୍ୱାରା ପରିଚାଳିତ ହେଉଥିବା ବେଳେ ବଳକା 2833 କିଲୋମିଟର ଲମ୍ବା 19ଟି ରାସ୍ତା ରାଜ୍ୟର ପୂର୍ତ୍ତ ଏବଂ ନିର୍ମାଣ ବିଭାଗ ଦ୍ୱାରା ପରିଚାଳିତ ହେଉଛି। ଏବେ ରାଜ୍ୟରେ ଶିଳ୍ପାୟନ ବୃଦ୍ଧି ପାଉଛି। ଷ୍ଟିଲ୍ ପ୍ଲାଣ୍ଟ ସଂଖ୍ୟା ବଢ଼ୁଥିବାରୁ ପାରାଦୀପଠାରୁ ବଡ଼ବିଲ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ଅର୍ଥନୈତିକ କରିଡର ନିର୍ମାଣ କରାଯିବାର ଆବଶ୍ୟକତା ଅଛି। ଏହି କାମ ତ୍ୱରାନ୍ୱିତ ହେବା ଉଚିତ ବୋଲି ଶନିବାର ଲୋକସେବା ଭବନରେ ଆୟୋଜିତ ସମୀକ୍ଷା ବୈଠକରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଏହି ଅର୍ଥନୈତିକ କରିଡର ଲମ୍ବା ସମୟର ଆବଶ୍ୟକତା। ଏହାଦ୍ୱାରା ରାଜପଥରେ ଖଣିଜ ସାମଗ୍ରୀର ପରିବହନ ବିନା ଟ୍ରାଫିକରେ ଏବଂ କମ୍ ସମୟ ଭିତରେ ସମ୍ଭବ ହୋଇପାରିବ। ତେଣୁ ଏହି କାର୍ଯ୍ୟ ତ୍ୱରାନ୍ୱିତ କରାଯିବାକୁ NHAI ଏବଂ ରାଜ୍ୟ ସରକାରଙ୍କ ପୂର୍ତ୍ତ ଓ ନିର୍ମାଣ ବିଭାଗ ମିଳିତ ଭାବରେ କାର୍ଯ୍ୟ କରିବେ। ଏହି ପ୍ରକଳ୍ପ ପାଇଁ NHAI ଜମି ଅଧିଗ୍ରହଣ କରିବାକୁ ଗୁରୁତ୍ୱ ଦେବେ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଆବଶ୍ୟକ ସହଯୋଗ କରିବେ।
ଯଦି ଆଜି ଦେଶର ଆମେ ଓଡ଼ିଶାରେ 70% ଷ୍ଟିଲ୍ ଆଉ 90% ଆଲୁମିନିୟମ ତିଆରି କରୁଛୁ ଆଉ 60% ପାୱାର ତିଆରି କରୁଛୁ, କୋଲ୍ ମାଇନ୍, କୋଲ୍ ସବୁ ମୁଭମେଣ୍ଟ ହେଉଛି। ଇକୋନୋମିକ୍ କରିଡର ବହୁତ ଆଗରୁ ଭବା ହେଇଥିଲା, ବହୁତ ଆଗରୁ ତାପରେ ବିଚାର ହେଇଥିଲା।
ଭର୍ଚୁଆଲ ବୈଠକରେ NHAI ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥ ନିର୍ମାଣ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ଏହା ସହିତ ଜାତୀୟ ସ୍ତରରେ ସଡ଼କ ଦୁର୍ଘଟଣା କମ୍ କରିବା ପାଇଁ ରାଜପଥ ନିର୍ମାଣ ଏବଂ ଉନ୍ନତିକରଣ ଦିଗରେ ଓଡ଼ିଶା ମଡେଲକୁ ଉଚ୍ଚ ପ୍ରଶଂସା କରାଯାଇଥିଲା। ବିଶେଷ କରି 30ଟି ଯାକ ଜିଲ୍ଲାରେ ରାଜପଥ ନିର୍ମାଣ ଏବଂ ମରାମତି କାର୍ଯ୍ୟ ସଠିକ୍ ଢଙ୍ଗରେ ପରିଚାଳିତ ହେଉଥିବାରୁ ଜାତୀୟ ସଡ଼କ ପରିବହନ ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କୁ ସାବାସୀ ମିଳିଥିଲା। ଉଭୟ ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହୋଇଥିବାରୁ ଏହା ସମୟ ଉପଯୋଗୀ ଉଦ୍ୟମ ଏବଂ ଏହା ସଡ଼କ ସୁରକ୍ଷା ଦିଗରେ ଉପଯୋଗୀ ହେବ ବୋଲି ମତ ରଖିଛନ୍ତି ଏକ୍ସପର୍ଟ।
ଯେହେତୁ ପାରାଦୀପକୁ ଆମର ବହୁତ ଗୁଡ଼ାଏ ମାଇନ୍ସ ସବୁବେଳେ ଆସୁଛି ଏବଂ ଖାଲି ଯେ ବଡ଼ବିଲ ବୋଲି ନୁହେଁ, ତାର ଆଖପାଖ ଏରିଆରୁ ମଧ୍ୟ ଆସେ। ତେଣୁ ତାହା ଏକ କରିଡର, ତାକୁ ଇକୋନୋମିକ୍ କରିଡର ବୋଲି କହୁଛନ୍ତି, ଯେଉଁଥିରେ କି ଆମର ବ୍ୟବସାୟିକ ସବୁ ପ୍ରକାରର ଡେଭଲପମେଣ୍ଟ ହେଇପାରିବ।
ଯଦି ସରକାରୀ ବେସରକାରୀ ଉଦ୍ୟମରେ ପ୍ରୋତ୍ସାହନ ଦିଆଯିବ, ନିଶ୍ଚିତ ରୂପେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଯାହା ନିଆଯାଇଛି, ଯାହା ଜାତୀୟ ସ୍ତରରେ ପ୍ରଶଂସା ପାଇଛି, ନିଶ୍ଚିତ ରୂପେ ଏହା ବ୍ୟାପକ ହେବ ଏବଂ ଦୁର୍ଘଟଣା ହ୍ରାସ ପାଇବ ଏବଂ ଧନ ଜୀବନର ସୁରକ୍ଷା ହେବ।
ସୂଚନା ଅନୁସାରେ ରାଜ୍ୟରେ NH 20 ଅଧୀନରେ ଥିବା ପାଣିକୋଇଲି ରିମୋଳିଆ ରାଜପଥ, ବେଲବାହାଳି ବ୍ରିଜ୍ କାର୍ଯ୍ୟ ଆଦି ରାସ୍ତା ସମାପ୍ତ ହୋଇଥିବା ବେଳେ ଜୁନ୍ ସୁଦ୍ଧା ସମସ୍ତ ନିର୍ମାଣ କାର୍ଯ୍ୟ ଚୂଡ଼ାନ୍ତ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।